ସରକାରୀ ଅଧିକାରୀମାନେ କେବଳ ଫାଇଲ ଓ ଅଫିସ ଭିତରେ ସୀମିତ ନୁହନ୍ତି। ବେଳେବେଳେ ତାଙ୍କ ଭିତରେ ଥିବା ମଣିଷଟିଏ ଆଗକୁ ଆସି ସମାଜକୁ ଏକ ସୁନ୍ଦର ବାର୍ତ୍ତା ମଧ୍ୟ ଦେଇଥାଏ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଆସିଛି ଏମିତି ଏକ ଘଟଣା, ଯେଉଁଠି ଜଣେ ବିଡିଓଙ୍କ ମାନବିକତା ଏବେ ଚାରିଆଡ଼େ ପ୍ରଶଂସା ସାଉଁଟୁଛି। ମଧ୍ୟାହ୍ନର ପ୍ରଚଣ୍ଡ ଖରା, ରାସ୍ତାରେ ନିଆଁ ବର୍ଷୁଥିବା ଭଳି ପରିସ୍ଥିତି। ବୟସର ଭାର ସହ ଶରୀରର ଅସୁସ୍ଥତା, ତଥାପି ନଇଁ ନଇଁ ଚାଲିଛନ୍ତି ବୁଢ଼ୀ ମାଉସୀ। ଟିକେ ଅଟକି, ଟିକେ ଚାଲି, ପୁଣି ଟିକେ ବସି ସାହସ ସଞ୍ଚୟ କରି ଆଗକୁ ବଢ଼ୁଥିଲେ ବୃଦ୍ଧା ସୁନାଦେଇ ବାଘ। ଗୌଡ଼ଗୁଡ଼ା ଗାଁର ଏହି ବୃଦ୍ଧା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥିଲେ। ପରୀକ୍ଷା ସାରି ଔଷଧ ନେବା ପରେ ଘରକୁ ଫେରିବା ପାଇଁ କୌଣସି ଯାନବାହନ ନ ମିଳିବାରୁ ସେ ପାଦରେ ଚାଲି ଚାଲି ଗାଁ ଅଭିମୁଖେ ବାହାରିଥିଲେ। ତାଙ୍କ ସହ ତାଙ୍କ ଝିଅ ମଧ୍ୟ ଥିଲେ। ଠିକ୍ ସେହି ସମୟରେ ସରକାରୀ କାମରେ ବାହାରିଥିବା ତେନ୍ତୁଳିଖୁଣ୍ଟି ବିଡିଓ ମନୋଜ ପାଣିଗ୍ରାହୀଙ୍କର ନଜର ପଡ଼ିଥିଲା ବୃଦ୍ଧାଙ୍କ ଉପରେ। ମାଉସୀଙ୍କ ଏମିତି ଦୟନୀୟ ଅବସ୍ଥା ନିଜ ଗାଡ଼ି ଅଟକାଇଥିଲେ। ପାଖକୁ ଯାଇ ପଚାରିଥିଲେ, ମା, କୁଆଡ଼େ ଯାଉଛ? ବୃଦ୍ଧାଙ୍କ ସରଳ ଉତ୍ତର ଥିଲା, ମେଡିକାଲକୁ ଆସିଥିଲି ବାବୁ, ଏବେ ଘରକୁ ଫେରୁଛି। ଏହା ଶୁଣି ବିଡିଓ ତାଙ୍କୁ ପାଣି ପିଇବାକୁ ଦେଇଥିଲେ ଆଉ ନିଜେ ହାତ ଧରି ସରକାରୀ ଗାଡ଼ିରେ ବସାଇ ଗୌଡ଼ଗୁଡ଼ା ସ୍ଥିତ ତାଙ୍କ ଘରେ ସୁରକ୍ଷିତ ଭାବେ ପହଞ୍ଚାଇଥିଲେ।
ରୁରାଲ ହାଉସିଂ କାମରେ ଫିଲ୍ଡ ଭିଜିଟ୍ ଯାଇଥିଲି ଏବଂ ଡିଗିସଲଫାରୁ ଫେରିଲା ବେଳକୁ ଆସି ଦିନ 2ଟା ବେଳ ପାଖାପାଖି ଦେଖିଲି ରାସ୍ତାରେ ଗୋଟେ ବୁଢ଼ୀ ମା, ଅଣ୍ଟା ନଇଁ ଯାଇଛି ତାର ଏବଂ ଚାଲି ଚାଲି ସେ ଯାଉଛି, ସାଥିରେ ଗୋଟେ ମହିଳା ତାର ଅଛି। ଆଉ ମୁଁ ଗାଡ଼ିରୁ ଓହ୍ଲେଇକି ତାକୁ ପଚାରିଲି, କୁଆଡ଼େ ଯାଉଛ ମା, ଚାଲି ଚାଲି ଯାଉଛ? ତାପରେ ସେମାନେ କହିଲେ କି ଗୌଡ଼ଗୁଡ଼ା ତାଙ୍କର ଘର ଆଉ ତେନ୍ତୁଳିଖୁଣ୍ଟି CSC ମେଡ଼ିକାଲକୁ ଆସିଥିଲେ, ତାଙ୍କର ଚିକିତ୍ସା କରାଇକି ସେମାନେ ଯାଉଛନ୍ତି ଆଉ ତାଙ୍କୁ ଅଟୋ ମିଳିଲା ନାହିଁ, ତେଣୁ ସେମାନେ ଚାଲି ଚାଲି ଯାଉଛନ୍ତି। ତାପରେ ମୁଁ ତାଙ୍କୁ ଅନୁରୋଧ କଲି, ପାଣି ପିଇବାକୁ ଦେଲି ଏବଂ ମୋର ଗାଡ଼ିରେ ତାଙ୍କୁ ବସେଇକି ନେଇକି ତାଙ୍କ ଘରେ ଛାଡ଼ିଲି।
କିନ୍ତୁ କାହାଣୀ ଏଇଠି ସରିଯାଇନଥିଲା। ଗାଡ଼ିରେ ବସିଥିବା ସମୟରେ ବିଡିଓ ମନୋଜ ପାଣିଗ୍ରାହୀ ବୃଦ୍ଧାଙ୍କ ଭଲମନ୍ଦ କଥା ପଚାରି ବୁଝିଥିଲେ। ସରକାରୀ ଭତ୍ତା ମିଳୁଛି କି, ରାସନ ଚାଉଳ ପାଉଛନ୍ତି କି, ରହିବା ପାଇଁ ଘର ଅଛି କି ନାହିଁ, ସବୁ କଥା ଧୈର୍ଯ୍ୟର ସହ ଶୁଣିଥିଲେ। ବୃଦ୍ଧାଙ୍କ ଅବସ୍ଥା ଦେଖି ସେ ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କ ସହ କଥା ହୋଇଥିଲେ। ତାଙ୍କୁ ଏକ ହ୍ୱିଲଚେୟାର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେବା ସହ ସ୍ୱାସ୍ଥ୍ୟ ବିଭାଗର ଟିମ୍ ନିୟମିତ ଭାବେ ଘରକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ମଧ୍ୟ କହିଥିଲେ। ବିଡିଓଙ୍କ ଏହି ମାନବିକ ପଦକ୍ଷେପକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଉଛି।
ଆଉ ତାକୁ ମୁଁ ପଚାରିଲି ପେନ୍ସନ୍ ପାଉଛି କି ନାହିଁ, ଚାଉଳ ସେ ପାଏ କି ନାହିଁ। ଆଉ ତାର ଝିଅ ହିଁ ତା ସାଙ୍ଗରେ ଥିଲା ଏବଂ ସେ ଗାଡ଼ିରେ ମୋତେ ଯାହା କହିଲା, ସାର୍ ଚାଉଳ ବି ମିଳେ, ପେନ୍ସନ୍ ବି ମିଳେ ଏବଂ ଘର ମଧ୍ୟ 2 ବର୍ଷ ପୂର୍ବରୁ ସେ ବନେଇ ସାରିଛନ୍ତି, PMI ପାଇଥିଲେ, ସେ ବୁଢ଼ୀ ନାଁରେ ଆସିଥିଲା। ଚାଲିବା ଅବସ୍ଥାରେ ସେ ନାହିଁ, ତାକୁ ହ୍ୱିଲ୍ ଚେୟାର ଗୋଟେ କେମିତି ଆମେ ଶୀଘ୍ର ଦେବା ସେ ବିଷୟରେ ମୁଁ କଥା ହେଇଗଲି ଏବଂ ତା ସାଙ୍ଗରେ କଥାବାର୍ତ୍ତା ହେଇକି ଯାହା ମୁଁ ଦେଖିଲି ସେ ଆଉ ନିଜେ ଯାଇପାରିବ ନାହିଁ ହସ୍ପିଟାଲକୁ ଚେକଅପ୍ ହେବା ପାଇଁ ଏମିତି ଅବସ୍ଥାରେ। ତେଣୁ ମୁଁ ମେଡ଼ିକାଲ ଅଫିସର ସାଙ୍ଗରେ ବି କଥା ହେଇକି କେମିତି ତା ଘରକୁ 15 ଦିନକୁ ମାସକୁ ଥରେ ଆମର ଆରୋଗ୍ୟ କେନ୍ଦ୍ରର ଡାକ୍ତର ଆସିକି ଦେଖିପାରିବେ, ସେ ବ୍ୟବସ୍ଥା ମଧ୍ୟ ଆମେ କରିବୁ।
ଆଜିର ସମୟରେ ସରକାରୀ ଗାଡ଼ିକୁ ନେଇ ଅନେକ ସମୟରେ ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ତେନ୍ତୁଳିଖୁଣ୍ଟି ବିଡିଓଙ୍କ ଏହି ପଦକ୍ଷେପ ଏକ ନୂଆ ବାର୍ତ୍ତା ଦେଇଛି। ସରକାରୀ ଗାଡ଼ି କେବଳ ଅଧିକାରୀଙ୍କ ଯାତାୟାତ ପାଇଁ ନୁହେଁ, ଆବଶ୍ୟକ ସ୍ଥଳେ ଜଣେ ଅସହାୟ ଲୋକଙ୍କ ସହାୟତାରେ ମଧ୍ୟ ଲାଗିପାରେ। ମାନବିକତା, ସମ୍ବେଦନଶୀଳତା ଓ ଦାୟିତ୍ୱବୋଧର ଏହି ଛୋଟିଆ ଉଦାହରଣ ଆଜି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ଲୋକେ କହୁଛନ୍ତି, ପଦବୀ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ମଣିଷ ପଣିଆ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।